ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରୁ ସାମ୍ନାକୁ ଆସିଛି ଏମିତି ଏକ ହୃଦୟସ୍ପର୍ଶୀ ଦୃଶ୍ୟ, ଯାହା ଆପଣଙ୍କୁ ଆନ୍ଦୋଳିତ କରିଦେବ। ବନ୍ୟା ଦୁର୍ଦ୍ଦିନ ଭିତରେ ମୁଠାଏ ଖାଦ୍ୟ ପାଇଁ ଖାଲି ପାଦରେ ୩ କିଲୋମିଟର ବାଟ ଚାଲି ଆସିଛନ୍ତି ଜଣେ ୯୨ ବର୍ଷୀୟ ବୃଦ୍ଧ। ବନ୍ୟା ପାଣି ପଶିଯିବା ଫଳରେ ଯାଜପୁର ଦଶରଥପୁର ବ୍ଲକର ଅନେକ ଗାଁ ଏବେ ଜଳମଗ୍ନ। ଲୋକଙ୍କ ଘରଦ୍ୱାର ଭାଙ୍ଗିଯାଇଥିବା ବେଳେ ଅନେକ ପରିବାର ଦୁଃଖ ଓ କଷ୍ଟରେ ଦିନ କାଟୁଛନ୍ତି। ଏହି ଦୁର୍ଦ୍ଦିନ ଭିତରେ ତରପଡ଼ା ପଞ୍ଚାୟତ ପତିରି ଗ୍ରାମର ୯୨ ବର୍ଷୀୟ ବୃଦ୍ଧ ଶଶଧର ଜେନା ମୁଠାଏ ଖାଦ୍ୟ ପାଇଁ ୨ରୁ ୩ କିଲୋମିଟର ରାସ୍ତା ଖାଲି ପାଦରେ ଚାଲି ଆସିଛନ୍ତି।
ପ୍ରବଳ ପାଣି ଏ ବର୍ଷ ମୁଁ ଏଇ ମୋ ଜନ୍ମରୁ ମୁଁ ଦେଖିନାହିଁ। ବୁଢ଼ା ଲୋକ, ମୋତେ ୯୮ ବର୍ଷ ହେଲାଣି। ମୋ ପୁଅ ଚା ଖାଇକି ପଳଉଛି ଘରକୁ। କ'ଣ କରିମି ଆଜ୍ଞା, ମୋର କେହି ନାହାନ୍ତି, ଏକୁଟିଆ। ଏଇ ରାନ୍ଧିକି ଦେଉଥିଲେ, ଆଉ ଦେଉନାହାନ୍ତି। ମୁଁ ହୋଟେଲରୁ ଦୁଇଟା ଖାଉଛି। ଟିକେ ମାଛ ଭାତ ଦେଲା ଖାଇନି, ତରକାରୀ ଟିକେ ଦେଲା, କହିଲା ପଳା ଖାଇକି। ବୁଢ଼ା ଲୋକ, ଆଉ ଟିକେ ଗଲେ ରାସ୍ତା ବୁଡ଼ିବ, ଯାଇପାରିବୁନୁ, ପଳା। ଏ ପ୍ରଫୁଲ୍ଲ ଭାଇ ସାଙ୍ଗରେ ମୁଁ ଯାଉଛି।
କିଏ ସବୁ ଅଛନ୍ତି ପରିବାରରେ?
ମୋର କେହି ନାହାନ୍ତି, ମୁଁ ଏକଲା। ମୋ ପୁତୁରା ମାନେ ଅଛନ୍ତି, ସେ ମୋତେ ଚାହାନ୍ତିନି। ହଁ, ମୁଁ ଏକୁଟିଆ। ଝିଅ ତିନିଟା ମୋର ଅଛି, ମୁଁ ବାହାର କରିଦେଇଛି। ଝିଅ କେତେବେଳେ ଆସୁଛନ୍ତି, କେତେବେଳେ ପଇସା କୋଡ଼ିଟେ 50 100 ତାଙ୍କ ସଫିସିଏଣ୍ଟ ଦେଉଛନ୍ତି, ସେ ଆଉ ଖର୍ଚ୍ଚ କରୁଛି। ମୋହନ ଚରଣ ମାଝି କହୁଛ କରିମି ଆଉ କହିମି। ସରକାର ଆମକୁ ତ ଚୁଡ଼ା ଦେଉଛି, ଗୁଡ଼ ଦେଉଛି, ଖାଇକି ସେ ରହୁଛୁ ଆଉ।
ପ୍ରଶାସନର ରିଲିଫ ସହାୟତା ଏହିଭଳି ନିରୁପାୟ ବିପନ୍ନଙ୍କ ପାଖରେ କେବେ ପହଞ୍ଚୁଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ କୃଷ୍ଣ ନାୟକ, ଖବର ଓଡ଼ିଶା।